ଆମ ପାଖରେ ଗୋଟେ ଭଲ ଯନ୍ତ୍ର ଅଛି S-400। ସେ S-400 ଯୋଉ ମାନେ ଆଣ୍ଟି ବାଲିଷ୍ଟିକ ମିସାଇଲ୍ସ ଅଛି, ତାର କ୍ୟାପାବିଲିଟି ଯୋଉ ହଉଛି 100ଟା ଟାର୍ଗେଟକୁ ସିଏ ନାଇଁ ଟ୍ରେସ୍ କରିବ ଏବଂ 36ଟା ଟାର୍ଗେଟକୁ ସିଏ ଡେମୋଲିଶ କରିପାରିବ, ମାନେ ଡେଷ୍ଟ୍ରୟ କରିପାରିବ।
ହିଟ୍ କରିବ।
ତେଣୁ ଏମିତି ପରିସ୍ଥିତିରେ ଯେତେବେଳେ ଭାରତ, ଯଦି ଆପଣ ଦେଖିବେ ତାର ୱିଡ୍ଥ, ପାକିସ୍ତାନ ୱିଡ୍ଥ ଖାଲି 250ରୁ 300 କିଲୋମିଟର ଭିତରେ ଯଦି ତା ୱିଡ୍ଥଟା ଦେଖିବ, ତେଣୁ ଆମ ପାଖରେ S-400 ଅଛି। ସେ ଯେତେବେଳେ ସେ ଟେକ୍ ଅଫ୍ କରିବ, ସେଇ ସମୟରେ ଆମର ମିସାଇଲ ତାଙ୍କୁ ଡେଷ୍ଟ୍ରୟ କରିବ, ମ୍ୟାକ୍ସିମମ୍ ଡ୍ୟାମେଜ ହବ ପାକିସ୍ତାନ।
ପାକିସ୍ତାନ। ରଣ ହବାକୁ ଥିଲେ ରଣଚଣ୍ଡୀଙ୍କର ଉପାସନା କରିବା ପାଇଁ ପଡେ। 22 ଏପ୍ରିଲ ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ପହଲଗାଁର ବୈସାରନ ଘାଟିରେ ଯୋଉଭଳି ଭାବେ ଆତଙ୍କବାଦୀ ମାନେ ଧର୍ମ ପଚାରି ଭାରତୀୟ ପର୍ଯ୍ୟଟକ ମାନଙ୍କୁ ହତ୍ୟା କଲେ, ତା ପରଠାରୁ ପ୍ରତ୍ୟେକ ଭାରତୀୟ ଏଇ ଗୋଟିଏ କଥା ଉପରେ ନଜର ରଖିଛନ୍ତି ଯେ ଭାରତ ଏ ଆତଙ୍କବାଦୀ ମାନଙ୍କୁ କୋଉ ଭଳି ଭାବେ ଜବାବ ଦବ, ଏଇ ଯୋଉ ଅଧର୍ମୀ ମାନେ ଆସିଥିଲେ ଏ ଅଧର୍ମୀ ମାନଙ୍କୁ କୋଉ ଭଳି ଜବାବ ଦିଆଯିବ। ପାକିସ୍ତାନ, ପାକ ଅର୍ଥାତ୍ ପବିତ୍ର ସ୍ଥାନ ନାଁରେ ଯୋଉ ବା ପବିତ୍ର ଜାଗା ନାଁରେ ଯୋଉ ଦେଶ ଗଠନ ହେଇଥିଲା, ତାହା ଏତେ ଅପବିତ୍ର ହେଇଯାଇଛି, ତାହା ଏବେ ଟେରରିଷ୍ଟ ସ୍ଥାନ ବା ଆତଙ୍କୀ ସ୍ଥାନରେ ପରିଣତ ହେଇଛି। ମୋ ସହିତ ଅଛନ୍ତି ମେରିନ କମାଣ୍ଡୋ ରବୀନ୍ଦ୍ର କୁମାର ସାହୁ, ଯାହାଙ୍କ ସହିତ ଆମେ କଥା ହବା। ମୋ ପଛରେ ଆପଣ ବିଜି ଦେଖିପାରୁଥିବେ, ଯୋଉ ବିଜିରେ ଯୁଦ୍ଧ ଜାହାଜ ଯାଉଥିବାର ଆମେ ଚିତ୍ର ଦେଖୁଛୁ। ଆରବ ସାଗରରେ ନୌସେନାର ରୀତିମତ ଅଭ୍ୟାସ ଆରମ୍ଭ ହେଇଛି। ନୌସେନା ଏ ଟ୍ୱିଟ୍ ମଧ୍ୟ କରୁଛି, ଯେତେବେଳେ କୌଣସି ମୁହୂର୍ତ୍ତରେ ଯୋଉ ବି ସିଚୁଏସନ ଆସୁନା କାହିଁକି ନୌସେନା ପ୍ରସ୍ତୁତ ରହିଛି। କିନ୍ତୁ ଭାରତ କୋଉ ଭଳି ଭାବେ ଜବାବ ଦବ, ଭାରତ କେତେବେଳେ ଜବାବ ଦବ, ଭାରତ ପକ୍ଷରୁ ଏ ଆତଙ୍କବାଦୀଙ୍କ ଉପରେ ଏବଂ ଏମାନେ ବଢୁଥିବା ପାକିସ୍ତାନ ଉପରେ ଭାରତ କି ପଦକ୍ଷେପ ନେବ, ଏ ବିଷୟରେ ଆଜି ଆମେ ଆଲୋଚନା କରିବା ନ୍ୟୁଜ ରୁମରେ। ସାର୍, ମୁଁ ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି।
ନମସ୍କାର।
ସମସ୍ତଙ୍କର ସାର୍ ଏଇ ଗୋଟିଏ ପ୍ରଶ୍ନ ଯେ ଆଉ କେତେ ସମୟ, ଆଉ କେତେ ସମୟ ଆମେ ଅପେକ୍ଷା କରିବା ସାର୍? ଇଏ ଭାରତ ସରକାର କେବେ ପଦକ୍ଷେପ ନେବେ, ଆମର ସେନାବାହିନୀ କେବେ ଆଗକୁ ବଢିବେ, କେବେ ପୁଣି ଥରେ ସେ କରାଚି ବନ୍ଦର 7 ଦିନ ଜଳିବ ଏବଂ 3 ଦିନ ପର୍ଯ୍ୟନ୍ତ କରାଚି ଆକାଶରେ ସୂର୍ଯ୍ୟ ଦେଖାଦବନି, ସେ ଇତିହାସ କେବେ ରିପିଟ ହବ?
ଦେଖନ୍ତୁ, 1971 ମସିହା ଆପଣ ଯାହା କହିଲେ, 1971 ମସିହାର ଗୋଟେ ଟ୍ରେଲର ଆପଣ କହିଲେ। ଆ ପୂର୍ବରୁ ଆପଣ କହୁଥିଲେ ପାକିସ୍ତାନ, ପାକ ମାନେ ପବିତ୍ର ଏବଂ ସ୍ଥାନ।
ପବିତ୍ର,
କୌଣସି ନାମ ରଖିଦେଲେ ଯେ ସେଇଟା ପବିତ୍ର ହେଇଯିବ, ସେମିତି କିଛି ନାହିଁ। ଅଲରେଡି ଆପଣ ତାଙ୍କର ଦେଖି ଆସନ୍ତୁ, ଗୋଟେ ଟେରରିଷ୍ଟ ଷ୍ଟେଟ, ଆମେ ତାଙ୍କୁ କହୁଛୁ ଟେରରିଷ୍ଟ ଷ୍ଟେଟ, ଏଟା ବହୁତ ଶୀଘ୍ର ଡିକ୍ଲାର ହେଇଯିବ। ଆଗକୁ ଲାଗୁଛି ସେ ଟେରରିଷ୍ଟ ରହିବେ କି ନାହିଁ, ଟେରରିଷ୍ଟ ଷ୍ଟେଟ ରହିବ କି ନାହିଁ, ସେମିତି ଗୋଟେ ଆଶା ବି ଆମେ ନିକଟ ଭବିଷ୍ୟତରେ ଦେଖିବାକୁ ଚାହୁଁଛୁ। ନେଭି, ଯୋଉ ଆପଣ ନେଭି ବିଷୟରେ କହିଲେ, ନେଭି ସବୁବେଳେ ଗୋଟେ ସାଇଲେଣ୍ଟ ଫୋର୍ସ ରହିକି ଥାଇଛି। ଦେଖନ୍ତୁ, ଆପଣ ଆର୍ମିରେ କଣ ଲ୍ୟାଣ୍ଡରେ ମୁଭମେଣ୍ଟ କରୁଛନ୍ତି, ଆପଣ ତାକୁ ଇଏ କରିପାରୁଛନ୍ତି। ଏୟାର ଫୋର୍ସର ଗୋଟେ ଫ୍ଲାଇଟ୍ ଟେକ୍ ଅଫ୍ କଲା, ଆପଣ ତାର ଯୋଉ ପିକ୍ଚର ନେଇପାରୁଛନ୍ତି। କିନ୍ତୁ ନେଭି ତ ରହିଲା ସମୁଦ୍ର ଭିତରେ, ଯୋଉଠି କି କାହାର କିଛି ପ୍ରେଜେନ୍ସ ନାହିଁ। ତେଣୁ 1971 ମସିହା ଯେତେବେଳେ ଯୁଦ୍ଧ ହେଇଥିଲା, ସେତେବେଳେ ନେଭିର ଗୋଟେ ବଡ ବଡ ରୋଲ ଥିଲା। ଯଦି ସିଏ ସେଠି ବ୍ଲକେଡ ନ କରିଥାନ୍ତା, ତାଙ୍କର ଯୋଉ ଫୁଏଲ ଡ୍ୟାମକୁ ଯଦି ନ ଜଳେଇଥାନ୍ତା, ତାହେଲେ 93,000ରୁ ଅଧିକ ସୈନ୍ୟ କେବେ ବି ତାଙ୍କ ହତିଆର ଡାଉନ କରିନଥାନ୍ତେ। ତେଣୁ ନେଭି ସବୁବେଳେ କାମ କରିକି ଆସିଛି। ଏବଂ ଯଦି ଲାଇଫ ଲାଇନ ଦେଖିବେ, ଯଦି ପାକିସ୍ତାନର ଯଦି ଆମେ କରାଚି ବନ୍ଦରଗାହକୁ ଯଦି ବ୍ଲକେଡ ଗୋଟେ ଦେଇପାରୁଛୁ, ତାଙ୍କୁ ଯେତିକି ଆମୁନିସନ ହଉ କି ତାଙ୍କର ଯଦି ନର୍ମାଲ ଲଜିଷ୍ଟିକ ସପୋର୍ଟ ହଉ, ତାକୁ ଯଦି ଆମେ ବନ୍ଦ କରିଦେଇ ପାରିବା, ତାହେଲେ ପାକିସ୍ତାନ ହୁଏତ 2 ଦିନ ସଷ୍ଟେନ ଗୋଟେ ୱାର ପାଇଁ କେବେ ବି ଆଗକୁ 2 ଦିନ ସଷ୍ଟେନ କରିପାରେ ନାହିଁ। ପ୍ରତି ୱାର ପାଇଁ ବହୁତ କିଛି ଜିନିଷ ଦରକାର, ତାଙ୍କର ଅଏଲ ଦରକାର, ଯେତିକି ଆର୍ମର ଟ୍ୟାଙ୍କ ଅଛି କି ଯେକୌଣସି ଗୋଟେ ଆବକାଟ ହଉ, ଫ୍ଲାଇଟ୍ ଟେକ୍ ଅଫ୍ କରିବାକୁ ହଉ କି ଯେକୌଣସି ଜିନିଷ ଲଜିଷ୍ଟିକ ସପୋର୍ଟ, ସେ କେବେ ବି ନିଜ ଉପରେ ଡିପେଣ୍ଡ କରେନି, ସେ ଅନ୍ୟମାନଙ୍କ ଅନ୍ୟ କଣ୍ଟ୍ରିଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁ ନେଭିର ରୋଲ ଆଜିର ସିନାରିଓ, ଯୁଦ୍ଧ ସିନାରିଓର ନେଭିର ରୋଲ ଅଲରେଡି ଭେରି କ୍ରୁସିଆଲ ଏବଂ ନେଭି ତାର ରୋଲ ଷ୍ଟାର୍ଟ କରିସାରିଲାଣି ଅଲରେଡି। ଆପଣ ଦେଖିବେ ତାର ଡେଷ୍ଟ୍ରୟର ହଉ, ଫ୍ରିଗେଟ୍ସ ହଉ, ଏୟାରକ୍ରାଫ୍ଟ କ୍ୟାରିୟର ହଉ।
ଆମ ପାଖରେ ସାର୍ କଣ କଣ ନୌବାହିନୀ, ଯେହେତୁ ଆପଣ ମାର୍କୋସ କମାଣ୍ଡୋ ଥିଲେ, ମୁଁ ଏକଥା ଜାଣିବା ପାଇଁ ଚାହିଁବି ଯେ ଆମ ନୌସେନା ବାହିନୀ ଏବଂ ପାକିସ୍ତାନର ନୌସେନା ବାହିନୀ ୟାକୁ ଯଦି କମ୍ପେୟାର କରାଯାଏ, ତାହେଲେ ଆମ ନୌସେନା ବାହିନୀ ପାକିସ୍ତାନଠୁ କୋଉ କୋଉ ସବୁ ଗୁଣରେ ଉପରେ ରହିଛି, କୋଉ କୋଉ ଯୁଦ୍ଧ ଅସ୍ତ୍ର ବା ଯେମିତି ଆମେ INS Vikrant କଥା କହୁଛୁ ବା ଯୋଉଭଳି ଭାବେ ଗାଜିକୁ ଆମେ ଗୋଟିଏ ଆଟାକ ଦେଇଥିଲୁ ଏବଂ 1971 ମସିହାର ପୁଣି ସିଏ ଗୋଟେ ଆଉ ଗୋଟିଏ ଇତିହାସ, ଏଇଭଳି ଆମ ପାଖରେ ଏବେ ରିସେଣ୍ଟ ଏମିତି କୋଉ ଅସ୍ତ୍ର ବା ଯୁଦ୍ଧ ପୋତ, ଯୁଦ୍ଧ ଜାହାଜ ରହିଛି ଯାହା ପାକିସ୍ତାନକୁ ଏକଦମ ପାଣି ପିଆଇଦବ?
ଆପଣ ଯଦି ଆର୍ମି ଆଉ ଏୟାରଫୋର୍ସ କଥା କହିବା, ସେ କମ୍ପାରିଜନରେ ପାକିସ୍ତାନ ନେଭି କୋଉଠି ବି ଷ୍ଟାଣ୍ଡ କରୁନି। ଦେଖନ୍ତୁ, ଆମ ପାଖରେ ଅଛି ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର, ବିକ୍ରାନ୍ତ ଆଉ ବିକ୍ରମାଦିତ୍ୟ, ଯିଏକି ଇଟସେଲ୍ଫ ଗୋଟେ ଗୋଟେ ଏୟାର ବେସ୍। ଯଦି ଆମେ ବିକ୍ରାନ୍ତକୁ ଦେଖିବା, ତା ଦେହରେ ଯେତିକି ସବୁ ଏୟାରକ୍ରାଫ୍ଟ କ୍ୟାରିୟର ରହିଛନ୍ତି, ତା ଦେହରେ କମ ସେ କମ 1500ରୁ 2000 ସୈନିକ ରହୁଛନ୍ତି ଏବଂ ସେଥିରେ ନିହାତି 30ଟା ଉପରେ ଏୟାରକ୍ରାଫ୍ଟ କ୍ୟାରିୟର ତାର କାପାସିଟି ଅଛି, ନେଇକି ଯାଉଛି। ମାନେ itself it is a air base, ଯୋଉଟା କି ଆପଣ ଦେଖିବେ ପାକିସ୍ତାନ ଆର୍ମି ପାଖରେ ଏପର୍ଯ୍ୟନ୍ତ କୌଣସି ଏୟାରକ୍ରାଫ୍ଟ କ୍ୟାରିୟର ନାହିଁ। ଦ୍ୱିତୀୟ ହଉଛି ଆମ ପାଖରେ ନ୍ୟୁକ୍ଲିୟର ସବମେରାଇନ ଅଛି, ଅରିହନ୍ତ ଅଛି, ଦୁଇଟି ନ୍ୟୁକ୍ଲିୟର ସବମେରାଇନ ଅଛି, ଯୋଉଟା କି ପାକିସ୍ତାନ ପାଖରେ ନାହିଁ। ଆମ ପାଖରେ ଡେଷ୍ଟ୍ରୟର ଅଛି, ଆମ ପାଖରେ ଫ୍ରିଗେଟ୍ସ ଅଛି, ମାଇନ୍ ସୁଇପର ଅଛି ଏବଂ ଆପାର୍ଟ ଫ୍ରମ୍ that ଆମ ପାଖରେ ଗୋଟେ ଭଲ ଅଛନ୍ତି, ଯୋଉଟା କି ଇଣ୍ଡିଆନ ନେଭିର ସ୍ପେଶାଲ ଫୋର୍ସ। ବର୍ତ୍ତମାନ Indian Navy is a 4D। ଆମକୁ 4D, it's a confusing, but I let you know କି 4D କଣ।
4D କଣ ସାର୍?
ଯେମିତିକି ଆମର ମୁଁ ପ୍ରଥମେ କହିଲି ବିକ୍ରାନ୍ତ, ବିକ୍ରମାଦିତ୍ୟ ୟା ବିକ୍ରାନ୍ତ ଇଟସେଲ୍ଫ ଇଜ ଗୋଟେ ଏୟାର ବେସ୍। ତେଣୁ ସେଇଠୁ ସେତିକି ଆମେ ଏବଭ ଦ ଏୟାର ଆମେ ଅପରେଟ କରିପାରିବୁ। ସର୍ଫେସରେ ଯୋଉ ୱାଟର ସର୍ଫେସରେ ଆମର ବହୁତ ସିପ୍ ଅଛି, ଯୋଉମାନେ କି ସେମାନେ ଫ୍ଲୋଟ କରିପାରିବେ ଏବଂ ଅଣ୍ଡର ଦ ୱାଟର ଯୋଉଟା କି ଆମର ସବମେରାଇନ ଅଛନ୍ତି, ସେମାନେ ଅପରେଟ କରୁଛନ୍ତି। ଏବଂ ଯେତିକି ଆମ୍ଫିବିୟସ୍ ଲ୍ୟାଣ୍ଡିଂ ଅଛି, ଯୋଉମାନେ ଆମର ଗୋଟେ ଏରିଆକୁ ଟ୍ରୁପ୍ସକୁ ମୋବିଲାଇଜେସନ
ସାର୍, ଇଏ ସମସ୍ତେ ଏଇ ଆମ୍ଫିବିୟସ୍ ଲ୍ୟାଣ୍ଡିଂ ର କଥା କହୁଛନ୍ତି, what is that, sir?
ଆମ୍ଫିବିୟସ୍ ଲ୍ୟାଣ୍ଡିଂ କଣ ହଉଛି? ସପୋଜ ଗୋଟେ ଡିଷ୍ଟାନ୍ସ ହଉଛି, ଆମେ ଜଳ ଗୋଟେ ସ୍ଥଳ ପଥରେ ଆମେ ଗୋଟେ ଦେଶର ଏନିମି ଟେରିଟୋରିକୁ ଆମେ ଇନଫିଲ୍ଟ୍ରେସନ କରିପାରିବୁନି। ସୈନ୍ୟ ହଉ, ତାଙ୍କର ଟ୍ୟାଙ୍କ ହଉ, ଆମେ ସେ ଜଳ ବାଗରେ ତାଙ୍କୁ ନେଇ ଯାଇଥାଉ ଏବଂ ଗୋଟେ ସେଫ୍ ତା ପୂର୍ବରୁ ଗୋଟେ ମାର୍କୋଜ ଅପରେସନ ହୁଏ, ସେ ଏରିଆଟାକୁ, ଯୋଉ ବିଚ୍ ଏରିଆ, ତାକୁ ସିକ୍योର କରାଯାଏ ଏବଂ କିଛି ଟ୍ରୁପ୍ସ, ଉନକେ ଆର୍ମର୍ଡ ଭେହିକିଲ୍ସ ଏବଂ ଯୋଉ ବି ତାଙ୍କର ଆର୍ଟିଲେରୀ ଯାହା ବି ଅଛି, ତାଙ୍କୁ କଣ କରୁ, ଗୋଟେ ସିପ୍ରେ ନେଇକି ଗୋଟେ ତା ପୂର୍ବରୁ ବିଚ୍ କୁ ରେକି କରାଯାଇଥାଏ। ସେ ବିଚ୍ ରେ ତାଙ୍କୁ ସେଫଲି ସିକ୍ୟୁରଲି ଏନିମି ଟେରିଟୋରିକୁ ଇନଫିଲ୍ଟ୍ରେସନ କରାଯାଏ, ତାକୁ କୁହନ୍ତି ଆମ୍ଫିବିୟସ୍ ଲ୍ୟାଣ୍ଡିଂ। ସେଇଟା ବି ଆମର Indian Navy is much capable, ଯାହା ପାଇଁ ସ୍ପେଶାଲ ଫୋର୍ସ ଅପରେସନ ବି ହୁଏ ଏବଂ ବିଚ୍ ସିକ୍योର କରାଯାଏ ଏବଂ ସେଫଲି ଟ୍ରୁପ୍ସକୁ ସେଠି ମୋବିଲାଇଜେସନ କରାଯାଏ, ତାକୁ କୁହନ୍ତି ଆମ୍ଫିବିୟସ୍ ଲ୍ୟାଣ୍ଡିଂ।
ଇରାନ କରିଡରରୁ ଆମେ ଯଦି ଦେଖିବା, ଇରାନରୁ ନେଇ ପାକିସ୍ତାନ, କରାଚି, ଇଏ ପୋର୍ଟ, ଇଏ ପୁରା ଆରବ ସାଗରର ଏ ବେଲ୍ଟ, ଏଇ ବେଲ୍ଟରେ ଆପଣଙ୍କୁ ଲାଗୁଛି ଯେ କେବଳ ଇରାନ ପଟୁ ମଧ୍ୟ ଭାରତ ଚାହିଁଲେ ଗୋଟେ ପ୍ରକାର କୌଣସି ସାମରିକ କାର୍ଯ୍ୟକଳାପ ମଧ୍ୟ କରିପାରେ, ପାକିସ୍ତାନକୁ ଅଡୁଆରେ ପକେଇ ପାରେ, ଏଭଳି କିଛି ପ୍ଲାନିଂ କରିପାରେ କି ନୌସେନା?
ନାଇଁ, ଇଣ୍ଡିଆନ ନେଭିର ବହୁତ ଇଣ୍ଟରେଷ୍ଟ ଥିଲା ଚାବହାର ବନ୍ଦର ପାଇଁ, ଯୋଉଠିକି ଇରାନ ପାଖରେ ଅଛି। ସେଠି ତାର ବହୁତ କିଛି ଇନଭେଷ୍ଟମେଣ୍ଟ ବି କରିଛି ସେ।
ହଁ, ଇଣ୍ଡିଆର ଚାବାହାର ପୋର୍ଟରେ ସମଥିଙ୍ଗ ଇନଭେଷ୍ଟ ମଧ୍ୟ ରହିଛି।
ନିଶ୍ଚିନ୍ତ ଅଛି। ଏବଂ ତାପରେ ଦେଖିବାକୁ ଗଲେ ଗଦର ପୋର୍ଟ, ତାପରେ ରହୁଛି ଆପଣଙ୍କର କରାଚି।
ଗ୍ୱାଦର,
ସେଠିକାର ଯୋଉ ନିୟର ରହୁଛି, ସେଠିକାର ଗଦର ପୋର୍ଟ ଯୋଉଟା କି ଅଛି, ଚାଇନାର ଇନଭେଷ୍ଟମେଣ୍ଟ ସେଥିରେ ଅଛି।
ଚାଇନାର, it is in Balochistan, I think.
ଯୋଉ ସିପେକ୍ ଯୋଉ ବନଉଛି ଚାଇନା, ସେଟା ଥ୍ରୁ ବଲୁଚିସ୍ତାନ ହୋଇ ଗଦର ଯୋଉ ପୋର୍ଟ ଅଛି ତା ସହିତ କନେକ୍ଟିଭିଟି କରୁଛି। ଏବଂ ମେନଲି ଦେଖିବାକୁ ଗଲେ କରାଚି ଯୋଉ ପୋର୍ଟ, ମୋଷ୍ଟଲି ସେମାନେ କରାଚି ପୋର୍ଟ ଉପରେ ପାକିସ୍ତାନୀ ଯୋଉ
Karachi port sir ଏତେ ଇମ୍ପୋର୍ଟାଣ୍ଟ କାହିଁକି?
ଦେଖନ୍ତୁ, ଯେକୌଣସି ଆପଣଙ୍କର ଅଏଲ, ସାଉଦି କଣ୍ଟ୍ରିଜ ହଉ, ଅଏଲ ହଉ କି ଏବଂ ଆପଣଙ୍କର ଯଦି ବି ଚାଇନା ସହିତ ତାର କୌଣସି ଅଛି, ଡାଉନ ଦ ଲାଇନ ହେଇକି କରାଚି ଗୋଟେ ଯୋଉ ପୋର୍ଟ ଅଛି, ମାନେ ମ୍ୟାକ୍ସିମମ୍ ଇମ୍ପୋର୍ଟ ଯୋଉ ବି ହଉଛି ଜଳସ୍ତରରେ, ଦେଖନ୍ତୁ ଆଜିର ଦିନରେ 70% ଆମର ଯୋଉ ଲଜିଷ୍ଟିକ ଟ୍ରାନ୍ସପୋର୍ଟେସନ ହଉଛି, 70 to 80% ସେଟା ହଉଛି ଥ୍ରୁ ଦ ୱାଟର ଲାଇନ। ତ ଯେକୌଣସି ଜିନିଷ ଆଜିର ଦିନରେ ଆପଣ ଦେଖିପାରୁଥିବେ, ସେଟା ସିନ୍ଧ ପ୍ରାନ୍ତରେ ଆସୁଛି ଏବଂ ସେ ସିନ୍ଧ ପ୍ରାନ୍ତରେ ସିନ୍ଧର ଯୋଉ ପ୍ରବାସୀ ଲୋକମାନେ ସେଠି ଗୋଟେ ବ୍ଲକେଡ କରିକି ରଖିଛନ୍ତି, କାରଣ ସେମାନଙ୍କୁ ପାଣି ମିଳୁନି।
ପାଣି।
ପାଣି ନ ମିଳିଥିବାରୁ ସେମାନେ ବର୍ତ୍ତମାନ ସେ ଏରିଆରେ ଯେତିକ ସବୁ କରାଚି ପୋର୍ଟରେ ଅଛନ୍ତି, ଯେତିକ ସବୁ ଟ୍ରକ୍ ଯାଉଛି, ସେମାନଙ୍କୁ ସବୁ ଗୋଟେ ବନ୍ଦ କରିକି ରଖିଛନ୍ତି। ସେମାନେ ବି ବିପ୍ଳବ ସେଠି କରୁଛନ୍ତି।
ସାର୍, ଇଏ ଭିତରେ ଆପଣ ଯେମିତି କହିଲେ ସିନ୍ଧ ପ୍ରଦେଶରେ ଗୋଟେ ଇଣ୍ଟରନାଲ ମୁଭମେଣ୍ଟ ଅଛି, ସିନ୍ଧୁ ସ୍ୱତନ୍ତ୍ର ପ୍ରଦେଶର ମୁଭମେଣ୍ଟ, ୟାକୁ ଭାରତ ଡିପ୍ଲୋମାଟ ସ୍ତରରେ, କୂଟନୈତିକ ସ୍ତରରେ ବା ଆମର ଯୋଉ ଇଣ୍ଟେଲିଜେନ୍ସ ସର୍ଭିସ ଅଛି, ର କଥା କୁହାଯାଉଛି, ଏମାନଙ୍କ ଥ୍ରୁରେ ବା ଏଇ ସିନ୍ଧ ପ୍ରଦେଶର ଲୋକଙ୍କ ଥ୍ରୁରେ ପାକିସ୍ତାନର ଇଣ୍ଟରନାଲ ପଲିଟିକ୍ସକୁ ହାର୍ମ ପହଞ୍ଚାଇ ଦିଆଯାଇପାରେ କି ଇଏ ଯୋଉ ସିଚୁଏସନରେ?
ଦେଖନ୍ତୁ, ଯେତେବେଳେ ପାର୍ଟିସନ ହେଲା, 1947ରେ ପାର୍ଟିସନ ହେଲା, ସେତେବେଳେ ସିନ୍ଧ ହଉଛି ମୋଷ୍ଟଲି ଡେନ୍ସଲି ହିନ୍ଦୁ ଥିଲେ। ସେତେବେଳେ 51% ହିନ୍ଦୁ ଥିଲେ।
ହିନ୍ଦୁ।
ବର୍ତ୍ତମାନ ଆଜିର ଦିନରେ ସେମାନେ ବହୁତ ମ୍ୟାକ୍ସିମମ୍ ନିଜର ମାନେ ଏକ୍ଜିଷ୍ଟେନ୍ସ ପାଇଁ ହେଇପାରେ ସେମାନେ କନଭର୍ଟ ହେଇସାରିଲେଣି। ଏବଂ ମେନ୍ ଯୋଉ ତାଙ୍କର ଲଢାଇଟା ହଉଛି ପାଣି ପାଇଁ। ଏବେ ଦେଖନ୍ତୁ, ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ, ଯୋଉଟାକୁ Abeyance of Hindu Indus Water Treaty କରିଛି, ଯାହାର ନର୍ମାଲି ମ୍ୟାକ୍ସିମମ୍ ଯୋଉ ଜଳ ଯାଉଥିଲା, ସେମାନେ ପଞ୍ଜାବ ପ୍ରୋଭିନ୍ସ ହେଇକି ସେମାନେ ସିନ୍ଧକୁ ଯାଉଥିଲା ଏବଂ ଫାଇନାଲି ସେ ଆମର ଆରବିଆନ ସିରେ ୱାଟରଟା ଫଲ୍ କରୁଥିଲା।
ମ୍ୟାକ୍ସିମମ୍ ୱାଟର କଣ ହଉଛି, ଯୋଉ ପଞ୍ଜାବ ପ୍ରୋଭିନ୍ସ ହଉଛି, ସେଟା ହଉଛି ଓ ଏକ ମାନେ ସେ ଗୋଟେ ରିଚ୍ ପର୍ସନ ଯୋଉମାନେ ଆମର, ଆପଣ ଯଦି ଗୋଟେ ସିକ୍ରେଟ ଦେଖିବେ, ଯେତିକ ଫୌଜରେ ମ୍ୟାକ୍ସିମମ୍ ଡୋମିନେଟ କରୁଛନ୍ତି ପଞ୍ଜାବ ପ୍ରୋଭିନ୍ସ ମ୍ୟାକ୍ସିମମ୍ ଡୋମିନେଟ କରୁଛନ୍ତି।
ସେଇଥିପାଇଁ ସମ୍ଭବତଃ ବେଲୁଚ ଲିବରେସନ ଆର୍ମି ବା ବେଲୁଚ ନ୍ୟାସନାଲ ଆର୍ମି ଲଗାତାର ଭାବେ ଆପଣ ଦେଖୁଥିବେ ଯୋଉ ଖବର ଆସୁଥିଲା ୟା ପୂର୍ବରୁ, ଅର୍ଥାତ୍ ଇଏ ଜାଫର ଏକ୍ସପ୍ରେସ ହାଇଜାକ୍ ପୂର୍ବରୁ ଯଦି ଆପଣ ବେଲୁଚିସ୍ତାନକୁ ଦେଖିବେ, ଲଗାତାର ବେଲୁଚିସ୍ତାନରୁ ଏଇ ଖବର ଆସୁଥିଲା ଯେ ପାକିସ୍ତାନର ପଞ୍ଜାବ ପ୍ରଦେଶରୁ ଏତିକି ଶ୍ରମିକ ଯାଇଥିଲେ ବେଲୁଚିସ୍ତାନରେ, ତାଙ୍କୁ ମାରିଦେଲେ ବା ପଞ୍ଜାବ ପ୍ରାନ୍ତର ଲୋକଙ୍କୁ ମାରିଦେଲେ। ଲଗାତାର ପଞ୍ଜାବ ପ୍ରାନ୍ତର ଲୋକଙ୍କ ଉପରେ ଇଏ ଟାର୍ଗେଟ କାହିଁକି ଆକ୍ରୋଶ ରହୁଛି? ବେଲୁଚିସ୍ତାନର ରହୁଛି, ସିନ୍ଧର ରହୁଛି, ଖାଇବର ପଖ୍ତୁନଖ୍ୱାର ରହୁଛି, ଗିଲଗିଟ ବାଲ୍ଟିସ୍ତାନର ରହୁଛି, ପଞ୍ଜାବ ଉପରେ କାହିଁକି ପାକିସ୍ତାନ ସାଇଡର ଏତେ ଆକ୍ରୋଶ ପାକିସ୍ତାନର ଅଦର ଷ୍ଟେଟ ମାନଙ୍କର?
ଦେଖନ୍ତୁ, ବଲୁଚିସ୍ତାନ ଗୋଟେ ସେପାରେଟ ଷ୍ଟେଟ ଥିଲା। ତାକୁ ଜବରଦସ୍ତି କଣ କଲା ପାକିସ୍ତାନ, ନିଜ ସହିତ ଯୋଡ଼ିଦେଲା। ଯେତିକ ସଂସାଧନ ଅଛି, ଯେତିକି ମିନେରାଲ୍ସ ଅଛି, ସବୁ ଯାକ ଅଛି ଆମର ବଲୁଚିସ୍ତାନରେ ଏବଂ ବଲୁଚିସ୍ତାନରୁ ସେମାନେ ଗ୍ୟାସ ହଉ, ଇଲେକ୍ଟ୍ରିସିଟି ହଉ ପ୍ରଡ୍ୟୁସ କରୁଛନ୍ତି। କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ ସେମାନଙ୍କର ରିସୋର୍ସକୁ ପାକିସ୍ତାନ ୟୁଜ କରୁଛି, କିନ୍ତୁ ସେମାନେ ବହୁତ କ୍ଷେତ୍ରରେ ସେମାନେ ଅବହେଳିତ। ତାଙ୍କ ଉପରେ ଗୋଟେ ପ୍ରକାର ଦମନ ଚାଲିଛି। ସେଠିରେ କିଛି ଡେଭଲପମେଣ୍ଟ ହଉନି, ତାଙ୍କର ଏଜୁକେସନ ସିଷ୍ଟମରେ କିଛି ହଉନି। ତେଣୁ ସେମାନେ ବହୁତ ଦିନ ଧରି ସେମାନେ ଗୋଟେ ଆନ୍ଦୋଳନ କରିଚାଲିଛନ୍ତି, ତାଙ୍କର କେମିତି ଯେମିତି ରିସୋର୍ସେସ୍ ହଉ, ଯେତିକି ରିସୋର୍ସ ହଉଛି ତାଙ୍କର ଅପଲିଫ୍ଟମେଣ୍ଟ ପାଇଁ, ବଲୁଚିସ୍ତାନ ଲୋକଙ୍କର ଅପଲିଫ୍ଟମେଣ୍ଟ ପାଇଁ ସେଟା ୟୁଜ କରାଯାଉ। କିନ୍ତୁ ସେମାନେ ଯୋଉ ପଞ୍ଜାବ ପ୍ରୋଭିନ୍ସ ଅଛନ୍ତି, ସେମାନେ ତାଙ୍କର ରିସୋର୍ସକୁ ନେଇକି ସେମାନେ ସେଠି ଆୟସ କରୁଛନ୍ତି କହିବାକୁ ଗଲେ। ତେଣୁ ଏଇଟା ଗୋଟେ ବିବାଦ ବହୁତ ଦିନ ପୂର୍ବରୁ ଚାଲି ଆସିଛି। ସେମାନେ ଲଢେଇ କରିଛନ୍ତି, ସେଇ ନାଁରେ ସେମାନେ ଗୋଟେ ବଲୁଚିସ୍ତାନ ଲିବରେସନ ଆର୍ମି ଗଠନ କରିଛନ୍ତି। ଏବଂ ଆପଣଙ୍କର ଦେଖିବେ, ଯୋଉଭଳି ଆମର ବାଂଲାଦେଶର ଯେତେବେଳେ ୱେଷ୍ଟର୍ଣ୍ଣ ଇଷ୍ଟର୍ଣ୍ଣ ପାକିସ୍ତାନ, ପୂର୍ବ ପାକିସ୍ତାନ ଥିଲା, ସେତେବେଳେ ଯୋଉ ପ୍ରକାର ଅନ୍ୟାୟ ସେମାନେ କରୁଥିଲେ ଏବଂ ସେଠିକାର ଯୋଉ ମିଲିଟାରୀ
ପୂର୍ବ ପାକିସ୍ତାନ। ବଙ୍ଗାଳୀ ଭାଷାଭାଷୀ ଲୋକମାନଙ୍କ ଉପରେ ଯୋଉଭଳି ଅତ୍ୟାଚାର କରୁଥିଲେ, ଯୋଉଥିପାଇଁ ବାଂଲାଦେଶ ମୁକ୍ତି ବାହିନୀର ଏତେ ବଡ ଆନ୍ଦୋଳନ ଏବଂ ପରେ ବାଂଲାଦେଶର ଗଠନ। ସାର୍, ଏବେ ଯୋଉ ଗୋଟେ ବ୍ରେକିଂ ନ୍ୟୁଜ ଆସୁଛି ଯେ ପାକିସ୍ତାନ ତାର ଇଣ୍ଟରନ୍ୟାସନାଲ ଫ୍ଲାଇଟ ଚଳାଚଳକୁ ବାତିଲ କରିଛି, ଭିନ୍ନ ଭିନ୍ନ ଜାଗାକୁ ଯୋଉ ଇଣ୍ଟରନ୍ୟାସନାଲ ଯାଉଥିଲା ବା ଯୋଉ ବିମାନ ଚଳାଚଳ ହଉଥିଲା, ଏଥିରୁ କଣ ଆପଣ ସିଓର ହଉଛନ୍ତି ଯେ ଗୋଟେ ବଡ ଧରଣର ହଲଚଲ ଅଲରେଡି ଆରମ୍ଭ ହେଇଗଲାଣି?
ସିମିଲାର।
ନହେଲେ ପାକିସ୍ତାନ ଏକଥା କାହିଁକି କରିଥାନ୍ତା? ରାତି ଅଧରେ ଆପଣ ଦେଖନ୍ତୁ, ପାକିସ୍ତାନର ଯିଏ ମନ୍ତ୍ରୀ ରହିଛନ୍ତି ସେ ଆସୁଛନ୍ତି, କହୁଛନ୍ତି ଯେ ଏମିତି ଆଉ 24-36 ଘଣ୍ଟା ଭିତରେ ଆକ୍ରମଣ ହେଇପାରେ। ପାକିସ୍ତାନର ରକ୍ଷା ମନ୍ତ୍ରୀ ମଧ୍ୟ ପାକିସ୍ତାନ ଚ୍ୟାନେଲକୁ ଯେତେବେଳେ ଇଣ୍ଟରଭ୍ୟୁ ଦଉଛନ୍ତି, ସେ କହୁଛନ୍ତି ଯେ ଭାରତ କିଛି ଗୋଟେ ବଡ ଧରଣର ଘଟଣା ଘଟେଇ ପାରେ, ଯୋଉଥିପାଇଁ ଆମେ ମିଲିଟାରୀ ଆର୍ମି ପୁରା ମୁଭ କରି ରଖିଛୁ। ଏ ଖବର ମଧ୍ୟ ଆସୁଛି ଯେ ବର୍ଡରରେ ପାକିସ୍ତାନର ମିଲିଟାରୀ ଆକ୍ଟିଭିଟିଜ ଆରମ୍ଭ ହେଇସାରିଲାଣି। ଭାରତ ସରକାର କହୁଛନ୍ତି ଯଦି ପାକିସ୍ତାନର ଡ୍ରୋନ ଦେଖାଯାଉଛି ତାହେଲେ ତାକୁ ମାରିକି ଆପଣ ଗଳେଇ ଦିଅନ୍ତୁ, ଏ ଅର୍ଡର ଆସିସାରିଲାଣି। ୟାରି ଭିତରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଯୋଉ ବିମାନ ସେବା ରହିଛି ତାକୁ ବାତିଲ କରୁଛି। କଣ ଆପଣ ଲକ୍ଷ୍ୟ କରିପାରୁଛନ୍ତି, କଣ ଘଟିବ?
ନାଇଁ, ଯେତେବେଳେ 22 ତାରିଖରେ ଯୋଉ ଟେରରିଷ୍ଟ ଆଟାକ୍ ହେଲା, ସେ ଗୋଟେ ଡିଫରେଣ୍ଟ ମାନେ ଡିଫରେଣ୍ଟ ସିନାରିଓକୁ ନେଇଯାଇଛି, ଯୋଉ ଲୋକମାନଙ୍କ ଭିତରେ ଭାବାବେଗ ବହୁତ ଆସୁଛି। ଦିନ ଥିଲା ଟେରରିଷ୍ଟ ଆକ୍ଟିଭିଟିଜ ହଉଥିଲା, ଯୋଉ ଜାମ୍ମୁ କାଶ୍ମୀରର ଯୋଉ ପପୁଲେସନ ଥିଲା, ସେମାନେ ପ୍ରୋ ଟେରରିଷ୍ଟ ଥିଲେ, ମାନେ ତାଙ୍କ ସପକ୍ଷରେ ଥିଲେ। କିନ୍ତୁ ଆଜିର ଦିନରେ ସେ ଇଏଟା ବଦଳି ଯାଇଛି। ଲୋକମାନଙ୍କର ସମର୍ଥନ ଭାରତ ସରକାରଙ୍କ ପ୍ରତି ଅଛି। ଭାରତର ସେମାନେ ଯେହେତୁ ଆର୍ଟିକଲ 370 ପରେ ସେଠିକାର ଯୋଉ ପିସ୍ ହାରମୋନି ଯୋଉ ବନିଯାଇଛି, ସେଥିରେ ସେମାନେ ଖୁସି ରହିଥିଲେ ଏବଂ ଟୁରିଷ୍ଟଙ୍କର କାଫି ଇନଫ୍ଲୋ ହଉଥିଲା, ସେଥିରେ ତାଙ୍କର ରେଭିନ୍ୟୁ ଜେନେରେଟ ହଉଥିଲା। କିନ୍ତୁ ସିଏ ଆ ପୂର୍ବରୁ ଟିକେ ମୁଁ ଆପଣଙ୍କୁ କହିବାକୁ ଚାହିଁକି କଣ ପାଇଁ ଏସବୁ ଜିନିଷ, ତାର କିଛି ଦିନ ପୂର୍ବରୁ ଗୋଟେ ଓଭରସିଜ ପାକିସ୍ତାନୀ କିଛି ଡେଲିଗେଟ୍ସକୁ ଜେନେରାଲ ଆସିଫ ମୁନିର ତାଙ୍କୁ ସେଇଠି "Two nations theory, how Hindu is different from the Muslim" କହିଲା ପରେ ତାର କିଛି ଦିନ ପରେ ପେଲଗାମରେ ବାଇସରନ ଭ୍ୟାଲିରେ ଆଟାକ୍ ହେଇଛି।
ଆଟାକ୍ ହେଲା।
ଆକ୍ଚୁଆଲି ଆମେ ଟିକେ ହିଷ୍ଟ୍ରି ଯଦି ପଛକୁ ଯିବା, ଯୋଉ ପାକିସ୍ତାନ ଆର୍ମି ଆଉ ଜେନେରାଲ ଆସିଫ ମୁନିରର ତାଙ୍କର କିଛି ପିକ୍ଚର, ତାଙ୍କର ଯୋଉ କହନ୍ତିନି ଗୋଟେ ଇମେଜ, ବହୁତ କିଛି ଦ୍ୱନ୍ଦ୍ୱ ଭିତରେ ଥିଲା।
ମୁନିର।
ଏବଂ ସବୁବେଳେ ଯେତେବେଳେ ବି ଦେଖିବେ ଆପଣ, ପାକିସ୍ତାନର ଯଦି ମିଲିଟାରୀ ରୁଲ କରୁଛି, ସେ ପାକିସ୍ତାନକୁ ରାଗା ମାନେ ଯୋଉ କାଶ୍ମୀର ରାଗାକୁ ନେଇକି ସେ ଆଗକୁ ବଢିଛି ଏବଂ ଲୋକମାନଙ୍କ ଭିତରେ ଗୋଟେ ସିମ୍ପାଥି କ୍ରିଏଟ କରିଛି। ଯେତେବେଳେ ଜାଫର ଏକ୍ସପ୍ରେସରେ ହାଇଜାକ୍ ହେଲା ହଉ କି ଲାଷ୍ଟ 2 ମାସ ଭିତରେ ପ୍ରାୟ 250 ପାକିସ୍ତାନୀ ସୋଲଜରଙ୍କର ଯୋଉ ଡେଥ୍ ହେଇଛି ବିଭିନ୍ନ ଜାଗାରେ, ତାଙ୍କର କନଭୟ ଉପରେ ଆଟାକ୍ ହଉ କି ଯୋଉ ଆପଣଙ୍କର ଆଫଗାନିସ୍ତାନୀ ତରଫରୁ ହଉ, ତାଙ୍କର ଚୌକି ଉଡେଇବାର ହଉ କି ତାଙ୍କ ସହିତ ସବୁ ଥ୍ରୀ ବିଏଲଏ ସହିତ ବି ଲଢଉଛି, ପିଟିଟି ସହିତ ଲଢଉଛନ୍ତି।
ଡେଥ୍।
ତେଣୁ ତାଙ୍କ ସହିତ ଯୋଉ ଲଢେଇ ହଉଛି, ସେଥିରେ ତାର ଗୋଟେ ଇମେଜ ବହୁତ ଟାର୍ନିଶ ହେଇଯାଇଥିଲା। ସେ ଜେନେରାଲ ଆସିଫ ମୁନିର ଭାବିଲେ, ମୋର ଯୋଉ ଇମେଜ ଅଛି ଲୋକଙ୍କ ଭିତରେ, କେମିତି ଗୋଟେ ସିମ୍ପାଥି, ପାକିସ୍ତାନ ପବ୍ଲିକ ଭିତରେ ମୁଁ କେମିତି ଗୋଟେ ସିମ୍ପାଥି ଆଣିବି।
ତେଣୁ ସିଏ କଣ କଲେ, କାଶ୍ମୀରରେ ସେମିତି କିଛି ଇନସିଡେଣ୍ଟ କଲା ପରେ ଗୋଟେ ଭାବାବେଗ ଆସିବ, ଲୋକମାନଙ୍କର ସିମ୍ପାଥି ମୋ ପ୍ରତି ଆସିବ। ତେଣୁ ସେଇଟାକୁ ଭାବିକି ସିଏ ଏମିତି କିଛି କରିଥିଲେ, କିନ୍ତୁ ସେମାନେ ଜାଣିନଥିଲେ ଏଇ ଜିନିଷଟା ଓଲଟା ହେଇଯିବ ବୋଲିକି। ତାର ସିଚୁଏସନ ହେଲା ପରେ ସେମାନେ ଧୀରେ ଧୀରେ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ କଣ କରିଛି, ଧୀରେ ଧୀରେ ସିଷ୍ଟମାଟିକାଲି କଣ କରୁଛି। ଆଜିର ଦିନରେ ଆପଣ ଭାବି ପାରୁଥିବେ, ସାଧାରଣ ଜନତାଙ୍କ ମଧ୍ୟରେ ଗୋଟେ ଭାବାବେଗ ଥିବ, ଇଣ୍ଡିଆ ଯୁଦ୍ଧ କାହିଁ କରୁନି, ଇଣ୍ଡିଆ ଯୁଦ୍ଧ କାହିଁ କରୁନି।
ଏଇ କ୍ୱେଶ୍ଚିନ୍ ଟା ସମସ୍ତଙ୍କ ଭିତରେ ଅଛି ଯେ ଆମେ ମଧ୍ୟ ଏ କଥା କହୁନୁ ଯେ କୌଣସି ଇଏ ଡିକ୍ଲେୟାର ହଉଛି। ଯୋଉ ବି ପ୍ରତିରକ୍ଷା ବିଶେଷଜ୍ଞଙ୍କ ସହିତ ବା ଯୋଉମାନେ ପୂର୍ବତନ ସେନାର ସାମିଲ ଥିଲେ ବା କର୍ମଚାରୀ ଥିଲେ, ସେମାନଙ୍କ ସହିତ ଯେତେବେଳେ ବି ଆମର କଥା ହେଇଛି, ସମସ୍ତେ ଏ କଥା କହୁଛନ୍ତି ଗୋଟେ ମିଲିଟାରୀ ଆକ୍ଟିଭିଟି ହବ, ଗୋଟେ ମିଲିଟାରୀ ଆକ୍ଟିଭିଟିଜ ହବ। ସେମାନେ ଯୋଉ ଯୁଦ୍ଧର ଶବ୍ଦକୁ ଏଡେଇ ଦଉଛନ୍ତି, କହୁଛନ୍ତି କିଛି ଗୋଟେ ମିଲିଟାରୀ ଆକ୍ଟିଭିଟିଜ ହେଇପାରେ। ଏକଥା କହୁଛନ୍ତି ଯେ ଆପଣଙ୍କର ଉରି ସର୍ଜିକାଲ ଷ୍ଟ୍ରାଇକ୍ କିମ୍ବା ବାଲାକୋଟ ଏୟାର ଷ୍ଟ୍ରାଇକ୍ ଅପେକ୍ଷା ବଡ ଧରଣର ଗୋଟେ ଜିନିଷ ହେଇପାରେ। ମୁଁ ଏଇ କଥା ଜାଣିବା ପାଇଁ ଚାହିଁବି, ଯୋଉ ମିଲିଟାରୀ ଷ୍ଟ୍ରାଇକ୍ ହବ, ମିଲିଟାରୀ ଆକ୍ଟିଭିଟିଜ ହବ ବା ଅପରେସନ ଗୋଟେ ହବ, ବଡ ପ୍ରତିଶୋଧ ନିଆହବ, ଆପଣ ଯେହେତୁ ଏତେ ଦିନ ଧରି ମାର୍କୋସ କମାଣ୍ଡର ଥିଲେ, ନୌସେନାରେ ଥିଲେ, ଦୟାକରି ଟିକେ ଏକଥା ଆମକୁ ବୁଝେଇ କୁହନ୍ତୁ। ଯୋଉମାନେ ଦର୍ଶକ ମାନେ ଦେଖୁଥିବେ, ସେମାନେ ଏକଥା ଜାଣିବା ପାଇଁ ଚାହିଁବେ ଯେ ଇଏ କୋଉ ଭଳି ଭାବେ ଗୋଟିଏ ଆକ୍ସନ ନିଆଯାଇପାରେ, କଣ କଣ ପସିବଲ ଆଙ୍ଗେଲ ଅଛି, କୋଉ କୋଉ ଆଙ୍ଗେଲରେ ଆକ୍ସନ ନିଆଯାଇପାରେ। ପିଓକେ କୁ ପାକିସ୍ତାନ ଖାଲି କରୁଛି, ସୋ ପିଓକେ ଉପରେ ଗୋଟେ କୌଣସି ବଡ ଧରଣର ଆଟାକ କରାଯାଇପାରେ କି? ନ୍ୟୁଜ କହୁଛି ଯେ ସିଆଲକୋଟ ଉପରେ ବଡ ଧରଣର ଷ୍ଟେପ ନିଆଯାଇପାରେ। ଇଏ ଭିତରୁ ମଧ୍ୟ ଖବର ଆସୁଛି ଯେ ହାଫିଜ ସହିଦ ଏବଂ ଆଉ ଯୋଉ ବଡ ବଡ ଆତଙ୍କବାଦୀ ମାନେ ଲୁଚି ରହିଛନ୍ତି, ତାଙ୍କ ଉପରେ ଆଟାକ କରାଯାଇପାରେ। କଣ କରାଯିବ?
ଦେଖନ୍ତୁ, ଆପଣ ଆ ଭିତରେ ମତେ ବହୁତ କିଛି କ୍ୱେଶ୍ଚିନ୍ କଲେ, ମୁଁ I will go one by one. ଯୁଦ୍ଧ ଯେତେବେଳେ ଆମେ ଯୁଦ୍ଧ କହୁଛୁ, ଯୁଦ୍ଧର ଲେଭେଲ ଅଫ ତାର ହଉଛି ଇଣ୍ଟେନ୍ସ ଲେଭେଲ କେତେ ନା କେତେ ଲେଭେଲ ଥାଏ। ଅଲ୍ ଅଫ ସଡନ ନୁହେଁ ଆପଣ ଗଲେ ସିଧା ଯୁଦ୍ଧ କରିଦେଲେ। ସବୁ ଯୁଦ୍ଧର ଗୋଟେ ପ୍ରିପାରେସନ ପାଇଁ ନିଶ୍ଚିନ୍ତ କିଛି ସମୟ ଦରକାର। ଦ୍ୱିତୀୟ ଜିନିଷ ହଉଛି ତାର କଷ୍ଟ ଆଣ୍ଡ କନସିକ୍ୱେନ୍ସେସ୍ ବି ଆମର ଦେଖିବାର ଅଛି। ଆମେ କେତେ ପର୍ଯ୍ୟନ୍ତ ଆଜିର ଦିନରେ ଆପଣ ଭାରତ ଦେଖନ୍ତୁ, ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ଏବଂ ମିଲିଟାରୀ ପାୱାରରେ ଫୋର୍ଥ ଅଛି। ତ ପାକିସ୍ତାନ କୋଉଠି ନା କୋଉଠି ଆମ ନଜରରେ ଆସୁନି କି ସେ ଆମ ସହିତ ଗୋଟେ ଯୁଦ୍ଧ କରିପାରିବ। ଇକୋନୋମିକାଲ ୱାରଫେୟାର ହଉ କି ଷ୍ଟ୍ରାଟେଜିକାଲ ୱାରଫେୟାର ହଉ, କୌଣସି ଜାଗାରେ ତାର ଷ୍ଟାଣ୍ଡସ ନୋ ହୁଏ। କିନ୍ତୁ ଯେତେବେଳେ ଗୋଟେ ରୋଗ ଷ୍ଟେଟ୍, ଆପଣ ଦେଖନ୍ତୁ, ଗୋଟେ ରୋଗ ଷ୍ଟେଟ୍, ପାକିସ୍ତାନକୁ ଆମେ କହିବା ଗୋଟେ ରୋଗ ଷ୍ଟେଟ୍, ଯାହାର କିଛି ନାହିଁ, ତାର ଅସ୍ତିତ୍ୱ ନାହିଁ, ସିଏ କିଛି ନାହିଁ, ଯେତେବେଳେ ସିଏ ଆମ ସହିତ କିଛି ନା କିଛି
ପରମାଣୁ ବୋମା ରଖିଛି ପାକିସ୍ତାନ।
ଦେଖନ୍ତୁ,
ମାନେ କଥା କଥାରେ ପରମାଣୁ ପକେଇଦବୁ, 130 ପରମାଣୁ, ଭାରତ ଆମେ ପରମାଣୁ ବୋମା ଗୁଡିକ ରଖିନୁ ସଜେଇକି ରଖିବା ପାଇଁ, ପକେଇଦବୁ। ସତରେ କଣ ଆଜ୍ଞା ପାକିସ୍ତାନ ପରମାଣୁ ବୋମା ପକେଇଦବ, ଯେମିତି ତାଙ୍କ ମନ୍ତ୍ରୀ ମାନେ କହୁଛନ୍ତି ବା ତାଙ୍କର ଯୋଉ ରାଜନୈତିକ ନେତା ମାନେ କହୁଛନ୍ତି? ମତେ ଲାଗୁଛି ପରମାଣୁ ବୋମା ସତରେ ଯେମିତି ଦୀପାବଳିର ବାଣ ଗୋଟେ ପକେଇଦେବେ।
ଦେଖନ୍ତୁ, ଯେତେବେଳେ ଆଟାକ୍ ହେଲା, କୌଣସି ଜାଗାରେ ଆମର ପ୍ରଧାନମନ୍ତ୍ରୀ କହିନି କି କୌଣସି ଷ୍ଟେଟମେଣ୍ଟ ହେଇନି କି ଅଫିସିଆଲି ଷ୍ଟେଟମେଣ୍ଟ ଦେଇନାହାନ୍ତି ଯେ ଆମେ ପାକିସ୍ତାନ ଉପରେ ଆଟାକ୍ କରିବୁ। ସବୁବେଳେ ଆମର ସବୁବେଳେ ଧ୍ୟାନ ଅଛି କେମିତି ଆମେ ଗୋଟେ ଟେରରିଷ୍ଟକୁ ନିପାତ କରିବୁ ଏବଂ ଟେରରିଷ୍ଟର ଯୋଉ ଫ୍ୟାକ୍ଟ୍ରି ଅଛି, ସେ ଫ୍ୟାକ୍ଟ୍ରିଟାକୁ ଆମେ ସମୂଳ କେମିତି ନଷ୍ଟ କରିବୁ। ଟେରରିଷ୍ଟ ଫ୍ୟାକ୍ଟ୍ରି କୋଉଠି ଦେଖିବାକୁ ଗଲେ ଆପଣ ଯେହେତୁ ପିଓକେ ଏରିଆ ଅଛି, ସେଇଠି ବହୁତ କିଛି ଲଞ୍ଚ ପ୍ୟାଡ୍ ଅଛି, ସେଠି ତାଙ୍କର ଟ୍ରେନିଂ ଏଷ୍ଟାବ୍ଲିଶମେଣ୍ଟ ଅଛି, ଟ୍ରେନିଂ ଏରିଆ ଅଛି। ନର୍ମାଲି କଣ କରନ୍ତି, ତାଙ୍କର ସେମିତି ମାଇଣ୍ଡ ସେଟ୍ର ଲୋକଙ୍କୁ ଚୁଜ୍ ପିକଅପ୍ କରନ୍ତି, ତାଙ୍କ ମଧ୍ୟରେ ଜେହାଦୀର ଯୋଉ ଭାବନା ଅଛି ପୁରେଇକି କାଫିରର ଶବ୍ଦ ୟୁଜ୍ କରି ସିଏ ଆମକୁ ଇଣ୍ଡିଆନ ଷ୍ଟେଟ୍ସ ଏଗେନଷ୍ଟରେ ସେମାନେ ତାକୁ ୟୁଜ୍ କରନ୍ତି। ସେମାନଙ୍କୁ ଟ୍ରେନିଂ ଦିଆଯାଏ, ଇଭିନ୍ ଆଇଏସ୍ଆଇ ହଉ କି ତାଙ୍କ ନର୍ମାଲ ଆର୍ମି ହଉଛି, ତାଙ୍କୁ ଟ୍ରେନ୍ କରାନ୍ତି ଏବଂ ସେମାନେ ଟ୍ରେନିଂ କମ୍ପ୍ଲିଟ୍ କଲା ପରେ ସେମାନେ ସେଇ ଲଞ୍ଚ ପ୍ଲାଟଫର୍ମରେ ୱେଟ୍ କରନ୍ତି ଏବଂ ଭବିଷ୍ୟତକୁ ୱେଟ୍ କରିଛନ୍ତି କେତେବେଳେ ତାଙ୍କୁ ଗୋଟେ ସେଫ୍ ପ୍ୟାସେଜ ମିଳିବ ଏବଂ ଇଣ୍ଡିଆ ଭିତରେ ସେମାନେ ଇନଫିଲ୍ଟ୍ରେସନ କରିବେ। ତେଣୁ ଫ୍ୟାକ୍ଟ୍ରିଟା ଆମେ ଦେଖିବାକୁ ଗଲେ, ଯଦି ଦେଖିବା, ସେ ଫ୍ୟାକ୍ଟ୍ରି ହଉଛି କିଏ? ପାକିସ୍ତାନୀ ଆର୍ମି। ବର୍ତ୍ତମାନ ଆମର ମୁଖ୍ୟ ଯୋଉ ଏନିମି ଆମେ ଯାହାକୁ ଭାବୁଛୁ ଆଜିର ଦିନରେ, ନର୍ମାଲ ଲୋକ ତ ସେଠି ବହୁତ ପରେଶାନ ହଉଛନ୍ତି, ନର୍ମାଲ ଲୋକଙ୍କ ପାଇଁ ସିମ୍ପାଥି ଅଛି ଗୋଟେ ପ୍ରକାର। ଦେଖନ୍ତୁ, ବଲୁଚିସ୍ତାନ ହୁଅନ୍ତୁ, ଗିଲଗିଟ ବଲ୍ଟିସ୍ତାନ ହଉ, ସିନ୍ଧ ଲୋକ ହୁଅନ୍ତୁ, ଯୋଉମାନେ ଆମ ପାଇଁ ଲଢୁଛନ୍ତି। କିନ୍ତୁ ଆମର ମୁଖ୍ୟ ଦୁଶ୍ମନ କିଏ ହଉଛି କି ଯୋଉମାନେ ପାକିସ୍ତାନ ଆର୍ମିରେ ଅଛନ୍ତି, ପ୍ଲସ୍ ଯୋଉମାନେ ଟେରରିଷ୍ଟ କ୍ୟାମ୍ପ ଚଲାଉଛନ୍ତି ଏବଂ ଯାହା ଲସ୍କର ତୈବା ହଉ, ହିଜବୁଲ ମୁଜାହିଦିନ ହଉ, ଜୈସେ ମହମ୍ମଦ ହଉ, ଏଇସବୁ ଯୋଉ ଗ୍ରୁପର ଯୋଉ ତଞ୍ଜିମ ଅଛି, ବହୁତ ସାରା ତଞ୍ଜିମ ଅଛି, ତାଙ୍କର ଆକା ହୁଅନ୍ତୁ, ସେମାନେ ଆମର ମେନ୍ ଟାର୍ଗେଟରେ ଅଛନ୍ତି। ବର୍ତ୍ତମାନ ଆମେ ଯଦି ଗୋଟେ ଫୁଲ ସ୍କେଲ ୱାରରେ ଯିବା, ତ ସାଧାରଣ ଜନତା ଯୋଉମାନେ ଅଛନ୍ତି ସେମାନେ ବହୁତ ଅସୁବିଧାର ସୁବିଧା ହେବେ। ଗୋଟେ ହ୍ୟୁମାନ ଆଜ ଏ ଇନସାନ, ସେମାନଙ୍କ ମଧ୍ୟରେ ତ ଇନସାନିୟତ ନାହିଁ, ଯୋଉମାନେ ଆସି ଧର୍ମ ପଚାରିକି ମାନେ ନରସଂହାର କଲେ। କିନ୍ତୁ as a responsible to citizen, as a responsible ଯୋଉ ଇଣ୍ଡିଆନ ଆର୍ମ ଫୋର୍ସେସ୍ ଯେତିକି ରେସ୍ପନ୍ସିବଲ ଅଛି, ସେମାନେ ଚାହୁଁଛନ୍ତି କେମିତି ଆମର କାମ ହେଇଯାଉ ଏବଂ ସେଠିକାର ଯୋଉ ଜନସାଧାରଣ ବେଶୀ କିଛି ହତ୍ୟା ମାନେ କ୍ଷୟକ୍ଷତି ନ ହଉ।
କ୍ଷୟକ୍ଷତି
ଏସବୁ ଦୃଷ୍ଟିକୁ ନଜର ରଖିକି ସେମାନେ ଇଣ୍ଟେନ୍ସିଭ ପ୍ଲାନିଂ କରୁଛନ୍ତି ଏବଂ ପ୍ରତି ପ୍ଲାନିଂ ଆଉ ଏକ୍ଜିକ୍ୟୁସନ କରିବା ପାଇଁ କିଛି ସମୟ ଦରକାର ଏବଂ ସେମାନେ ପିନ୍ ପଏଣ୍ଟ ଟାର୍ଗେଟ ଦେଖୁଛନ୍ତି।
ଦରକାର।
ଆଜିର ଦିନରେ ଆପଣ ଦେଖିପାରିବେ, ପିଓକେରୁ ମ୍ୟାକ୍ସିମମ୍ ଯେତିକି ଟେରରିଷ୍ଟ ଅଛନ୍ତି ତାଙ୍କୁ ସିଫ୍ଟ କରାଯାଉଛନ୍ତି, ତାଙ୍କୁ ସେଫ୍ ହାଉସକୁ ନେବା ପାଇଁ ଯାଉଛନ୍ତି, ଯୋଉ ଲଞ୍ଚ ପ୍ୟାଡ୍ ଅଛି ଖାଲି କରାଯାଉଛି। ତେଣୁ ଆପଣ ଭାବି ପାରିବେ ଯେମିତି ଆମର ଡ୍ୟାମେଜ ବି କମ ହଉ ଏବଂ ଯୋଉ ଆର୍ଥିକ ଗତିରେ ଆମେ ଆଗକୁ ବଢୁଛୁ ସେମିତି ଆଗକୁ ବଢୁ, କିନ୍ତୁ ଗୋଟେ ଶାନ୍ତି ପ୍ରତିଷ୍ଠା ପାଇଁ ନିହାତି ଶକ୍ତି ପ୍ରଦର୍ଶନ କରିବାର ନିହାତି ସମୟ ଆସିଛି ଏବଂ ଭାରତ ଶକ୍ତିରେ ବହୁତ ସାମର୍ଥ୍ୟ ଅଛି ଏବଂ ତାଙ୍କୁ କିଛି ନା କିଛି କରିବ।
ଶେଷ ପ୍ରଶ୍ନ ସାର୍ ମୋର ଆପଣଙ୍କୁ ରହିବ ଯେ ପାକିସ୍ତାନ କହୁଛି ଯେ ତାକୁ ଟର୍କି ସାହାଯ୍ୟ କରିବ, China economy, Pakistan China economy corridor କଥା ଆପଣ କହୁଥିଲେ, ଚାଇନା ରହିଛି ଏବଂ ଆଉ କିଛି ସମ୍ଭବତଃ ମୁସଲିମ ଦେଶମାନଙ୍କର ସମର୍ଥନ ପାକିସ୍ତାନକୁ ମିଳିବ କି? କାରଣ ଚାଇନା କହୁଛି ଯେ ଇଏ ଗୋଟେ ନିରପେକ୍ଷ ତଦନ୍ତ କରନ୍ତୁ ଆପଣ, ଯେ ଏଥିରେ ପାକିସ୍ତାନର କନେକ୍ସନ ରହିଛି କି ନାହିଁ। କିନ୍ତୁ ଏଇ ଯୋଉ କମାଣ୍ଡ ପାକିସ୍ତାନର ଯିଏ ରହିଛି ମୁସା, ହାସିମ ମୁସା, ତାର କନେକ୍ସନ ପାକିସ୍ତାନ ଆର୍ମି ସହିତ ଥିବା କଥା କୁହାଯାଉଛି। ଆଉ ଦୁଇ ଜଣ ମଧ୍ୟ ପାକିସ୍ତାନରେ କୁହାଯାଉଛି ସେମାନଙ୍କର ଲିଙ୍କ ପାକିସ୍ତାନ ସହିତ ଅଛି। ଯୋଉ ସ୍ଥାନୀୟ ଆତଙ୍କବାଦୀ ମାନେ ଏଥିରେ ଥିଲେ ସେମାନେ ମଧ୍ୟ ପାକିସ୍ତାନ ଯାଇ ଟ୍ରେନିଂ ନେଇକି ଆସିଥିଲେ। ଇଏ ସବୁ କିଛି ସ୍ପଷ୍ଟ ହେଇସାରିଲା ପରେ ଟିଆରଏଫ ର ଏଥିରେ ହାତ ଅଛି ବୋଲି କୁହାଯାଉଛି। ୟାର ସମ୍ପର୍କ ଲସ୍କର ଏ ତୋଇବା ସହିତ ରହିଛି, ଲସ୍କର ଏ ତୋଇବା ଜମାତୁଲ ଦାବା ସହିତ ଗୋଟିଏ ବଡ ସମ୍ପର୍କ ରହିଛି, ହାଫିଜ ସଇଦକୁ ଇଣ୍ଡିଆ ଖୋଜୁଛି। ଇଏ ପୁରା ହିଷ୍ଟ୍ରି କନେକ୍ଟ କରୁଛି ପାକିସ୍ତାନ ସହିତ ଏବଂ ପାକିସ୍ତାନ କହୁଛି ନାଇଁ ଆଜ୍ଞା, ଆମେ ୟାକୁ ଟେରରିଷ୍ଟ, ଇଏ ପାକିସ୍ତାନର କିଛି ହାତ ନାହିଁ, ଗୋଟିଏ ଅନୁସନ୍ଧାନ କରନ୍ତୁ ଆପଣ, ଅନୁଧ୍ୟାନ କରନ୍ତୁ। ଇଏ ଚାଇନା ମଧ୍ୟ ତା ସ୍ୱର ସହିତ ସ୍ୱର ମିଳଉଥିଲା। କଣ ଦେଖୁଛନ୍ତି, ଇଏ ଯଦି ଯୁଦ୍ଧ ହୁଏ ଚାଇନାର ଭୂମିକା କଣ ରହିବ?
ଆମେ ଦେଖନ୍ତୁ, ଯଦି ଉରି ଷ୍ଟ୍ରାଇକ୍ ହଉ, ଉରି ସର୍ଜିକାଲ ଷ୍ଟ୍ରାଇକ୍ ହଉ, ବାଲାକୋଟ ଉପରେ ଏୟାର ଷ୍ଟ୍ରାଇକ୍ ହଉ, ତା ପୂର୍ବରୁ ଯାହା ବି ସବୁ କରିଛି, ଚାହେ ମୁମ୍ବାଇ ଆଟାକ୍ ହଉ, ସବୁବେଳେ ଆମେ ତାଙ୍କୁ ଡଜିଅର ଉପରେ ପ୍ରୁଫ ପରେ ପ୍ରୁଫ ଦେଇ ଦେଇ ଯାଉଛୁ, କିନ୍ତୁ ସେମାନେ କିଛି ମାନୁନାହାନ୍ତି। ତେଣୁ ସବୁବେଳେ ପାକିସ୍ତାନ କଣ ହଉଛି, ଗୋଟେ ଡିନାଇଲ ଷ୍ଟେଜରେ ଥାଏ, କାରଣ ସିଏ ବର୍ତ୍ତମାନ କିଛି ଟାଇମ ବାର୍ଗେନ କରୁଛି। ହେଇପାରେ ସମୟ ସହିତ ଇଣ୍ଡିଆନଙ୍କର ଯୋଉ ଲୋକଙ୍କର ରାଗ ଥଣ୍ଡା ହେଇଯିବ, ସେଥିପାଇଁ ସେ ଗୋଟେ ଡିଲେଇଂ ଟାକ୍ଟିକ୍ସ କରୁଛି, ଯାହାର ସଫଳ କିଛି ତାଙ୍କୁ ମିଳିବ ନାହିଁ। ଆ ପୂର୍ବରୁ ଇଣ୍ଡିଆ ସେ ଚାଲଟା ଚାଲି ସାରିଛି, ସମସ୍ତ ରାଷ୍ଟ୍ରଦୂତ ମାନଙ୍କୁ ସେମାନେ କନଫିଡେଣ୍ଟ ଭିତରେ ନେଇଯାଇଛି ଏବଂ ଯୋଉ ଯାହା ପ୍ରୁଫ ଦବା କଥା ସେମାନଙ୍କୁ ଦେଇଛି ଏବଂ ପାକିସ୍ତାନକୁ ଦବା ଅପେକ୍ଷା। ତେଣୁ ଦ୍ୱିତୀୟ ଜିନିଷ ହଉଛି ଆପଣଙ୍କର ଦେଖନ୍ତୁ, ଯୋଉ TRF, the Resistance Front ଅଛି ଯୋଉମାନେ, ସେମାନେ ଗୋଟେ ହଉଛି ଗୋଟେ ପାର୍ଟ ଅଫ the Lashkar Taiba. Lashkar ତୋଇବାରେ କଣ ଅଛି, ତାକୁ ଯେତେବେଳେ ବ୍ୟାଣ୍ଡ ହେଇଗଲା ସେ ତାର ଆଉ ଚଲେଇ ପାରିବନି, ଅଫିସିଆଲି ଚଲେଇ ପାରିବନି। ସେ ତାର ଗୋଟେ ପାର୍ଟ କରିକି ସେ ତାଙ୍କ ଉପରେ ଇଣ୍ଡିଆନ ଯୋଉ କାଶ୍ମୀର ଉପରେ ତାର ଅପରେଟ କରିବାର ଚାଲିଲା। ତେଣୁ ଏସବୁ ଜିନିଷରୁ କାଫି ପ୍ରୁଫ ଅଛି ଇଣ୍ଡିଆ ପାଖରେ ଯେ ପାକିସ୍ତାନ ଇଟସେଲ୍ଫ ଏ ଟେରରିଷ୍ଟ କଣ୍ଟ୍ରି, ଯୋଉଠିକି ଟେରରିଷ୍ଟ ମାନଙ୍କୁ ସିଏ ମାନେ ତିଆରି କରୁଛି ଏବଂ ସେମାନଙ୍କୁ ଟ୍ରେନିଂ ଦଉଛି ଏବଂ ସେ ଇଣ୍ଡିଆ ଏଗେନଷ୍ଟରେ ୟୁଜ କରୁଛି। ସେ ସବୁବେଳେ ଗୋଟେ ଟେରରିଷ୍ଟକୁ ନେଇକି ଗୋଟେ ପ୍ରକ୍ସି ୱାର ଇଣ୍ଡିଆ ଏଗେନଷ୍ଟରେ କରିଚାଲିଛି, କାରଣ ସମ୍ମୁଖ ଲଢେଇ କରିବାର ତାର ସେତେ ଆଉ ତାକତ ହିଁ ନାହିଁ।
ତାକତ ନାହିଁ।
ଆଉ ଗୋଟେ ଜିନିଷ ଆପଣ ଯଦି ଦେଖିବେ, ଯେତେବେଳେ ଆଟାକ୍ ହେଲା 23, 22 ଅପ୍ରେଲ, ତାପରେ 23 ଅପ୍ରେଲ ପରଠୁ ଆପଣ ଦେଖିବେ ବହୁତ କିଛି ପାକିସ୍ତାନ ଚ୍ୟାନେଲରେ ଆସିଲା ଯେ ଆମ ପାଖରେ ଗୌରୀ ଅଛି, ଗଜନବୀ ଅଛି, ସାଇନ ଅଛି, ଆମ ପାଖରେ F-16 ଅଛି, J-17 ଅଛି ଆମ ପାଖରେ ଏମିତି।
ହଁ, ଗଜନବୀ ଅଛି।
ତେଣୁ ଏସବୁ ଜିନିଷ ସେମାନେ ଗୋଟେ ସାଇକୋଲୋଜିକାଲି ମାଇଣ୍ଡ ସେଟ୍ ଆମ ସହିତ ଖେଳିବାକୁ ଚେଷ୍ଟା କରିଥିଲା, କାଳେ ଆମେ କହିଦେଲେ ସେ ତାଙ୍କର ନିଜର ଓନ୍ ଡ୍ୟାମେଜ କିଛି ହେଇଯିବ, ସେଥିପାଇଁ ଡରିଯିବ। ତ ଇଣ୍ଡିଆନ କୌଣସି କ୍ଷେତ୍ରରେ ସେ କ୍ଷେତ୍ରରେ ଡରିନି ସେସବୁ ଜିନିଷକୁ। କିନ୍ତୁ ଧୀରେ ଧୀରେ ସେମାନେ ପ୍ରୁଫ ହେଇଛି ଯୋଉ ମିସାଇଲ ତାଙ୍କ ପାଖରେ ଥିଲା ତାର ଅଥେଣ୍ଟିସିଟି କେତେ, ମାନେ ତାର। ଆଉ ଗୋଟେ କଥା ଆପଣ କହୁଥିଲେ ନ୍ୟୁକ୍ଲିୟର ଆଟାକ୍, ଆପଣଙ୍କୁ ମୁଁ ସମସ୍ତ ଦର୍ଶକକୁ ବୁଝେଇ ଦେଇପାରିବି ଦବାକୁ ଚାହେଁ, ନ୍ୟୁକ୍ଲିୟର ଯୋଉ ୱେପନ୍ସ ଅଛି, ନ୍ୟୁକ୍ଲିୟର ଆର୍ସେନାଲ ଅଛି, ଗୋଟେ ଜାଗାରେ ପୋଜିସନ ହେଇକି ଅଛି। ଆଇଦର ଆମେ ତାଙ୍କୁ ମିସାଇଲ ୱାରହେଡ କରିକି ପକଡେଇବା, ନହେଲେ ତାକୁ ଗୋଟେ କ୍ୟାରି ନେଇକି କୋଉଠି ଗୋଟେ ଡେଟୋନେଟ୍ କଲେ ଯାଇକି ତାର ସେଟା ବ୍ଲାଷ୍ଟ ହବ, ତାର ଇଫେକ୍ଟ ହବ। ବର୍ତ୍ତମାନ ତାକୁ ଗୋଟେ କ୍ୟାରିୟର ଦରକାର। ଆଇଦର ଆପଣ ମିସାଇଲରେ ହଉ କି ଆପଣ ଗୋଟେ ବମ୍ ହିସାବରେ ଆପଣ ଗୋଟେ ଜାଗାକୁ ନେଇକି ସେଠି ବ୍ଲାଷ୍ଟ କଲେ ତାର ଇଫେକ୍ଟ ଆସିବ। ତେଣୁ ଯଦି ଆଇଦର ସେମାନେ ଏୟାରକ୍ରାଫ୍ଟ ବି ୟୁଜ୍ କରିପାରିବେ, ନହେଲେ ମିସାଇଲ ଯୋଉଠି ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ ଅଛି ସେଇଠାରୁ ସେମାନଙ୍କୁ କ୍ୟାରି କରିକି ଆଗକୁ ପଠେଇବେ। ଦେଖନ୍ତୁ, ଆମ ପାଖରେ ଗୋଟେ ଭଲ ଯନ୍ତ୍ର ଅଛି S-400। ସେ S-400 ଯୋଉ ମାନେ ଆଣ୍ଟି ବାଲିଷ୍ଟିକ ମିସାଇଲ୍ସ ଅଛି, ତାର କ୍ୟାପାବିଲିଟି ଯୋଉ ହଉଛି 100ଟା ଟାର୍ଗେଟକୁ ସିଏ ନାଇଁ ଟ୍ରେସ୍ କରିବ ଏବଂ 36ଟା ଟାର୍ଗେଟକୁ ସିଏ ଡେମୋଲିଶ କରିପାରିବ, ମାନେ ଡେଷ୍ଟ୍ରୟ କରିପାରିବ।
ହିଟ୍ କରିବ।
ତେଣୁ ଏମିତି ପରିସ୍ଥିତିରେ ଯେତେବେଳେ ଭାରତ ଯଦି ଆପଣ ଦେଖିବେ ତାର ୱିଡ୍ଥ, ପାକିସ୍ତାନ ୱିଡ୍ଥ ଖାଲି 250ରୁ 300 କିଲୋମିଟର ଭିତରେ ଯଦି ତା ୱିଡଥଟା ଦେଖିବ। ତେଣୁ ଆମ ପାଖରେ S-400 ଅଛି। ସେ ଯେତେବେଳେ ସେ ଟେକ୍ ଅଫ୍ କରିବ, ସେଇ ସମୟରେ ଆମର ମିସାଇଲ ତାଙ୍କୁ ଡିଷ୍ଟ୍ରୟ କରିବ, ମ୍ୟାକ୍ସିମମ୍ ଡ୍ୟାମେଜ ହବ ପାକିସ୍ତାନ।
ପାକିସ୍ତାନ।
ତେଣୁ ଯୋଉ ଭାରତର ହଉ କି ଓଡ଼ିଶାର ଜନସାଧାରଣ, ମୁଁ କହିଦେବାକୁ ଚାହୁଁଛି, ଆପଣମାନେ ସେଥିପାଇଁ ୱରିଡ ହୁଅନ୍ତିନି ଏବଂ ତାର ଯୋଉ ନ୍ୟୁକ୍ଲିୟର ଆର୍ସେନାଲ ଅଛି, ସେ କେତେ ଦୂର ଟେଷ୍ଟେଡ ସେଇଟା ବି ଜଣା ନାହିଁ।
ଆପଣମାନେ ଶୁଣୁଥିଲେ ଯେ ଯଦି ଯୋଉ ଯୁଦ୍ଧପୂର୍ଣ୍ଣ ସ୍ଥିତି ସୃଷ୍ଟି ହୋଇଛି ବା ଉତ୍ତେଜନାପୂର୍ଣ୍ଣ ସ୍ଥିତି ସୃଷ୍ଟି ହୋଇଛି, ଭାରତର ଜବାବ କଣ ରହିବ ବା କୋଉଭଳି ଭାବେ ଯଦି ଆଗକୁ ପରିସ୍ଥିତି ଭୟଙ୍କର ହୁଏ, ଭାରତ ପାଖରେ କଣ କାପାସିଟି ରହିଛି ଏବଂ ପାକିସ୍ତାନର କଣ ୱିକନେସ ରହିଛି, ଇଏ ତମାମ ଦିଗ ବିଷୟରେ ଆମେ ଆଲୋଚନା କରୁଥିଲୁ। ମୁଁ ଆଶା କରୁଛି ଆମର ଏଇ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।